ଇଭି କିଣିଥିବା ଗ୍ରାହକ ପାଇବେ ସବସିଡି। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଡିସେମ୍ବର 25ରୁ ଆବେଦନ କରି ପାଇହେବ ସବସିଡି। ଇଭି କିଣିଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଥିବା ଗ୍ରାହକ ପାଇବେ ସବସିଡି। ତେବେ ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଅନୁଯାୟୀ ସବସିଡି ଆବେଦନ ପ୍ରକ୍ରିୟା ବନ୍ଦ ରହିବ। ପୋର୍ଟାଲ ନବୀକରଣ କରାଯାଉଥିବାରୁ ଏହା ଆସନ୍ତା 14ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇଭି ପୋର୍ଟାଲ ପୁନର୍ବାର ଆସନ୍ତା 25 ତାରିଖରୁ କାର୍ଯ୍ୟକାରୀ କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ। ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଗାଡ଼ି ମାଲିକଙ୍କ ପାଖକୁ ସବସିଡି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖରେ ଜମା କରାଯିବ। ପରିବହନ ବିଭାଗର ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର କହିଛନ୍ତି କି ବ୍ୟାଙ୍କଗୁଡ଼ିକର ପାଣ୍ଠି ସ୍ଥାନାନ୍ତର ପୋର୍ଟାଲ ସହିତ ଯୋଡ଼ାଯାଇ ନୂତନ ପୋର୍ଟାଲକୁ ଅଧିକ ସୁଦୃଢ଼ କରାଯିବ। ଏହାଦ୍ୱାରା ହେଉଥିବା ଠକେଇକୁ ରୋକାଯାଇପାରିବ। ଏହି ସବସିଡି ଟଙ୍କା ବ୍ୟାଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। National Payment Corporation of India ମାଧ୍ୟମରେ ଆକାଉଣ୍ଟ ସୁନିଶ୍ଚିତ କରାଯିବ। ଇଭି ମାଲିକମାନେ 25 ଡିସେମ୍ବର ପରଠାରୁ ଆବେଦନ କରି ସବସିଡି ରାଶି ପାଇପାରିବେ। ଯାନ ସମ୍ପର୍କିତ ସୂଚନା ସ୍ୱୟଂଚାଳିତ ଭାବେ ବାହନ ପୋର୍ଟାଲରୁ ସଂଗ୍ରହ କରାଯିବ। ଏଥିପାଇଁ ଗାଡ଼ି ମାଲିକଙ୍କୁ ତାଙ୍କ ବ୍ୟାଙ୍କ ବିବରଣୀ ଦେବାକୁ ହେବ। ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ବଣ୍ଟନ ସମ୍ବନ୍ଧୀୟ ସୂଚନା ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ଶ୍ରୀ ପାତ୍ର ଆହୁରି କହିଛନ୍ତି ଯେ ସବସିଡି ପାଇଁ ଆବେଦନ କରିବା ବେଳେ ଗାଡ଼ି ମାଲିକ ନିଶ୍ଚିତ ଭାବେ ଆରସି ବୁକ୍ରେ ତାଙ୍କ ନାମର ବନାନ ଠିକ୍ ଅଛି କି ନାହିଁ ତାହା ନିଶ୍ଚିତ କରାଇବେ। ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସମାନ ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିବା ଆବଶ୍ୟକ ରହିଛି। ଆବେଦନ କରିବା ସମୟରେ ସେମାନଙ୍କୁ ଠିକ୍ ଆକାଉଣ୍ଟର ପ୍ରକାର, ଶାଖା ସମ୍ପର୍କିତ ବିବରଣୀ ମଧ୍ୟ ନିର୍ଦ୍ଦିଷ୍ଟ କରିବାକୁ ହେବ। କୌଣସି ଭୁଲ ହେଲେ ସବସିଡି ପ୍ରଦାନ ପ୍ରକ୍ରିୟା ସ୍ୱୟଂଚାଳିତ ଭାବେ ପ୍ରତ୍ୟାଖ୍ୟାନ ହୋଇଯିବ। ଓଡ଼ିଶା ସରକାର ଇଭି ନିୟମ ଅନୁଯାୟୀ ଦୁଇଚକିଆ ଯାନ ପାଇଁ ମୂଲ୍ୟର 15% ସବସିଡି, ଅର୍ଥାତ୍ ସର୍ବାଧିକ 5000 ଟଙ୍କା, ତିନିଚକିଆ ଯାନ ପାଇଁ 15% ସବସିଡି, ଅର୍ଥାତ୍ ସର୍ବାଧିକ 10,000 ଟଙ୍କା ଓ ଚାରିଚକିଆ ଯାନ ପାଇଁ ସର୍ବାଧିକ 50,000 ଟଙ୍କା ସବସିଡି ମିଳିବ। ସେପ୍ଟେମ୍ବର 1, 2021ରେ କିମ୍ବା ପରେ କିଣାଯାଇଥିବା ଯାନଗୁଡ଼ିକ ସବସିଡି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହା ପୂର୍ବରୁ ଯାନ କିଣିଥିବା ମାଲିକ ଏ ସୁବିଧା ପାଇପାରିବେ ନାହିଁ। ତେବେ ଏହି ସବସିଡି ପ୍ରଦାନ ପ୍ରକ୍ରିୟା ଆସନ୍ତା 4 ବର୍ଷ ପାଇଁ ରହିବ। Bureau report, Rising Odisha.